ସ୍ବର୍ଗତ ଦିଲ୍ଲୀପ କୁମାର ଦାଶଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଗୋଡ଼ଭଗା ମା ସମଲେଶ୍ୱରୀ ମନ୍ଦିର ଠାନେ ଗୋଡ଼ଭଗା ନାଗରିକ କମିଟି, ମା ଦୁର୍ଗା ପୂଜା କମିଟି, ଲାୟନ୍ସ କ୍ଲବ ତଥା ବିଭିନ୍ନ ସାମାଜିକ ସଂଗଠନ ଏବଂ ବରିଷ୍ଠ ନାଗରିକମାନଙ୍କ ଦ୍ୱାରା ଏକ ଶୋକସଭା ଅନୁଷ୍ଠିତ କରାଯାଇଥିଲା। ସ୍ବର୍ଗତ ଦିଲ୍ଲୀପ କୁମାର ଦାଶ ଯେ ଜଣେ ସମାଜସେବୀ, ଅଞ୍ଚଳର ବିକାଶ ଲାଗି ବିଭିନ୍ନ ଅନୁଷ୍ଠାନ ସହିତ ସକ୍ରିୟ ଭାବେ ଲୋକଙ୍କର ସେବା ପାଇଁ ପ୍ରାଣପଣେ ଉଦ୍ୟମ ଜାରି ରଖୁଥିଲେ। ତାଙ୍କୁ ଯେ ହରେଇକରି ଆଜି ପରିବାର ତଥା ଅଞ୍ଚଳବାସୀ ଗୋଟେ ଅପୂରଣୀୟ କ୍ଷତିର ସାମ୍ନା କରିଛନ୍।
ଲଢ଼ୁଥିଲେ, ପ୍ରେରଣା ଦେଉଥିଲେ, ସେହିପରି ଜଣେ ବ୍ୟକ୍ତିଙ୍କୁ ଗତ 26 ତାରିଖ ଦିନ ଏ ଅଞ୍ଚଳ ହରାଇଲା। ସେ ହେଲେ ସ୍ୱର୍ଗତ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଦାଶ। ଗୋଡ଼ଭଗା ଅଞ୍ଚଳର ପାଇଁ ତାଙ୍କର ଅବଦାନ ଯଥେଷ୍ଟ। ସେ ସମସ୍ତ ଅନୁଷ୍ଠାନ ସହିତ ସେ ଜଡ଼ିତ ଥିଲେ। ତେଣୁ ଏ ଅଞ୍ଚଳର ଆଜି ସମସ୍ତ କମିଟି ଉପସ୍ଥିତ ଥାଇ ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ଆପଣମାନଙ୍କୁ ନିବେଦନ କରିବି ଯେ ସମସ୍ତେ ଠିଆ ହୋଇ 2 ମିନିଟ୍ ନୀରବ ପ୍ରାର୍ଥନା।
ଆମ ସମସ୍ତଙ୍କ ଲାଗି ଗୋଟେ ଅତ୍ୟନ୍ତ ଦୁଃଖଦ ଖବର ଯେ ଆମ ଗୋଡ଼ଭଗା ଅଞ୍ଚଳର ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ଜଣେ ସରଳ ସ୍ୱଭାବୀ, ଲୋକଙ୍କର ସାଙ୍ଗରେ ସୁସମ୍ପର୍କ ରଖୁଥିବା ସ୍ୱର୍ଗୀୟ ଶ୍ରୀମାନ ଦିଲ୍ଲୀପ ଦାସ ମହୋଦୟଙ୍କୁ ଆମେ ସମସ୍ତେ ହରେଇଛା। ତାଙ୍କର ଯେନ୍ ଜାଗାଟା ଥିଲା ଗୋଡ଼ଭଗା ଅଞ୍ଚଳ ଲାଗି, ସେ ଜାଗାଟା, ସେ କ୍ଷତିପୂରଣକେ ବୋଧହୁଏ କେହି ଆଉ ପୂରଣ ନାଇଁ କରିପାରନ୍। ସ୍ୱର୍ଗୀୟ ଶ୍ରୀମାନ ଦିଲ୍ଲୀପ ଦାସ ମହୋଦୟ ସେ ଅତ୍ୟନ୍ତ ହି ସରଳ ସ୍ୱଭାବର ବ୍ୟକ୍ତିତ୍ୱ ଥିଲେ। ଲୋକଙ୍କ ସାଙ୍ଗେ ବହୁତ ସହଜରେ, ସରଳତାର ସହିତ ସେ ମିଶି ଯାଉଥିଲେ। ଆଉ ଯେତିକି ବି ଆମର ଅଞ୍ଚଳରେ ସାମାଜିକ କାର୍ଯ୍ୟକ୍ରମ ମାନେ ହେଉଥିଲା, ସେ କାର୍ଯ୍ୟକ୍ରମ ମାନଙ୍କୁ ତାଙ୍କର ଅହମ ଭାଗିଦାରୀ ସବୁବେଳେ ଆମେ ଦେଖବାର୍କେ ପାଉଥିଲୁ। କେନ୍ସି ଜାତି ବର୍ଣ୍ଣ ଭେଦଭାବ ନାଇଁ କରିକିରି ସେ ସମସ୍ତଙ୍କୁ ନିଜର ମାନିକିରି ସମସ୍ତଙ୍କ ସାଙ୍ଗେ, ସମସ୍ତଙ୍କ ଘରକେ, ସମସ୍ତଙ୍କ ପରିବାର ସାଙ୍ଗେ, ସମସ୍ତଙ୍କର ପରିବାରର କେନ୍ସି ବି ସାମୂହିକ କାର୍ଯ୍ୟକ୍ରମ ହଉ, ବିହା ହଉ, ବଡ଼ୁ ହଉ, କେନ୍ସି ବି ଯଦି ସେ ଟାଇପ୍ର ସାମାଜିକ କାର୍ଯ୍ୟକ୍ରମ ହେଉଥିଲା, ସେ କାର୍ଯ୍ୟକ୍ରମ ମାନଙ୍କୁ ତାଙ୍କର ବିଶେଷ ଉପସ୍ଥିତ ରହୁଥିଲା। ଯେତେବେଳେ ବି ତାଙ୍କର ପରିବାରକେ କେନ୍ସି ବି ଜିନିଷର ଆବଶ୍ୟକତା ରହିବା, କେନ୍ସି ବି ସାମାଜିକ କାମରେ ତାଙ୍କର ଯଦି ଆମର ପ୍ରତି ତାଙ୍କର ଯଦି କିଛି ସହଯୋଗ କାମନା ରହିବା ବୋଲେ ଆମେ ସମସ୍ତେ ନିସ୍ୱାର୍ଥ ଭାବନାରେ ଆମେ ତାଙ୍କର ପରିବାର ପ୍ରତି ସମର୍ପିତ ହେମା। ଆଉ ତାଙ୍କର ଅକାଳ ବିୟୋଗରୁ ଆମେ ସମସ୍ତେ ମର୍ମାହତ। ତାଙ୍କର କ୍ଷତିପୂରଣ ଆମେ ଭାବୁଛୁ କି କେହି ପୁରା ନାଇଁ କରିପାରନ୍।
ସବୁ ଅନୁଷ୍ଠାନ ବି ଆମର ସାଙ୍ଗେ ରହିକରି ଆମର ଯାତ୍ରା ସମଲେଇ ମନ୍ଦିରରେ ତ ପ୍ରତିଷ୍ଠା ବେଲକେ କାଠ ବୋହିଥିଲୁ ରାତ ସାରା, ସେ ବି ବୋହିଥିଲା ସାଙ୍ଗେ। ହେ ଫାରୁ ଡେପୋ କାଠ ସମଲେଇ ମନ୍ଦିର ପ୍ରତିଷ୍ଠା ହେଲା 1948, ଏଇ 88ରେ ମାର୍ଚ୍ଚ ମାସ 3, 4, 5, 6 ହେଲା ପ୍ରତିଷ୍ଠା। ଆରୁ ତାର 2 ଦିନ ଆଗରୁ 29, 30 ତାରିଖ ହେଲା ଆମର ଖୁଣ୍ଟଟା। ସେ ଖୁଣ୍ଟପଡ଼ାରେ ବି ତାର ଜମିନ ଅଛି, ସେନୁ ସେ ବହୁତ କାମ କରିଥିଲା, ସବୁ ରେଡ଼ି କରି ଯାଇ ଆସିକରି ସବୁ କାମ କରିକରି ବହୁତ ଜିନିଷ କରିଥିଲା। ତାକୁ ଜମିନ ଉପରେ ନୁନେ ଉଡ଼ି ହେଉଛି। ଦେଖଲା ବ୍ୟକ୍ତିତ୍ୱ ଉପରେ ଯଦି ଆମେ ଦେଖମା, ଅତି ସୁନ୍ଦର, ସରଳ, ମିଷ୍ଟଭାଷୀ, କାହାକେ କଥା ନାଇଁ କହେ, ରାଗ କଥା କହନ୍ କେବେ ନାଇଁ ଦେଖି।
ହଲୁଆପାଟ ଉଲେଇ ଦେବୀ ପାଖାପାଖି ଆଉ ସେ ଜାଗାରେ ସ୍ବର୍ଗତ ଦିଲ୍ଲୀପ କୁମାର ଦାସଙ୍କର ବହୁତ ଅବଦାନ ରହିଛି, ଯାହାକି ସେ ସବୁ ସେ ତାର ନିଜର ଦୋକାନ ବଜାର ଛାଡ଼ି ନେଇକରି ବି ଆସିକରି ଟ୍ରାକ୍ଟର ଫାକ୍ଟର ତାର ଲଗେଇ ନେଇକରି ସେ ଜାଗାରେ କିଛି ସେନ କାମ କରେଇଛେ।
ତାଙ୍କର ସ୍ୱର୍ଗତ ଆତ୍ମାର ସଦ୍ଗତି ନିମନ୍ତେ ମା ସମଲେଶ୍ୱରୀଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ତାଙ୍କର ପରିବାରକୁ ଧୈର୍ଯ୍ୟ, ଶକ୍ତି, ସାହସ ପ୍ରଦାନ କରନ୍ତୁ।